ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ, ଏଗୁଡ଼ା ଆଜିକାଲି କ'ଣ ଚାଲିଛି? ଏଗୁଡ଼ା ଆଉ ମୁରବୀ ଫୁରବୀ କେହି କିଛି ମାନୁନାହାନ୍ତି। ଏଗୁଡ଼ା ଗଲା।
ଦିନା ନା ଆଜି ବସଛ ନା କ'ଣ? ବସି କାହା କ'ଣ ଗୁଣୁ ଗୁଣୁ ହଉଛ?
କିଏ, ପ୍ରଭାକର ନା କିଏ?
ହଁ ପରା।
ଆଉ ବସୁନ, ବସ ବସ।
ହଁ, ଇଏ ନା ମୁଁ ଏ ବାଟେ ଯାଉଥିଲି। ଯାଉଥିଲି, ମୁଁ କହିଲି ବହୁତ ଦିନ ହେଲା ଦିନାନା ସହିତ ଟିକେ ଦେଖା ହେଇନି, ଇଏ ଦେଖା କରିଦେଇଯିବା ଆଉ।
ହଁ, ଭଲ କଲ, ଭଲ କଲ।
ଆଚ୍ଛା ଦିନାନା, ଏ ବାହା ପୁଆଣି ସବୁ ତୁମେ ଛାଡ଼ିଦେଲ କି? କାଇଁ କୋଉଠି ଆଉ ତୁମକୁ ଦେଖିବାକୁ ମିଳୁନି।
ପ୍ରଭାକର, ମୁଁ ଆଉ ଆମ ଇଏ ସମାଜର ଗତି ଦେଖିକି ଖୁସି ନୁହଁ। ଏଗୁଡ଼ାକ ମୋତେ ମୋଟେ ଭଲ ଲାଗୁନି, ସେଥିପାଇଁ ମୁଁ ମୋ ନିଜକୁ ସେଥିରୁ ଦୂରେଇକି ରଖୁଛି।
କାହିଁକି ଏମିତି ତୁମେ ମନ ମାରୁଛ? ସମୟ ସହିତ ତା ଦେଇକି ଚାଲ।
ଆରେ କେମିତି ମ ଧରିକିରି ଚାଲିବି? ଏଗୁଡ଼ାକ ମୋ ବିବେକ ମୋତେ ବାଧା ଦଉଛି। ଆମେ ଖାଲି ହିନ୍ଦୁ ବୋଲି ଆମେ ଛାତି ଫୁଲେଇକି କହୁଛୁ ନା ଆଉ ନା ଆମ ପାଖରେ ହିନ୍ଦୁତ୍ୱ ବୋଲି ଆଉ କିଛି ଅଛି ଯେ ମୁଁ ତାକୁ ଜାବଡ଼ିକି ଧରିବି?
ସମୟ ତ ସେମିତି ହେଲାଣି, ତାକୁ ଆଉ ଚିନ୍ତା କରିକି କ'ଣ ମିଳିବ?
ବୁଝିଲ ନା ପ୍ରଭାକର?
ହଁ।
କଥାରେ କହନ୍ତି ଦେଖା ସେଖା ଓଡ଼ିଶା। ମୁଁ ଏଇ କଥାଟାକୁ ଶୁଣିଲେ ମୋତେ ଭାରି ଏଗୁଡ଼ାକ ଖରାପ ଲାଗେ। ମୁଁ ଭାବେ କ'ଣ ଆମ ଓଡ଼ିଶାରେ କିଛି ନାହିଁ, ଆମେ ସବୁ ଦେଖିକି ଶିଖୁଛୁ।
କୋଉଥିପାଇଁ ଏକଥା କହୁଛ ନା?
ଆରେ ନାଇଁ, ଦେଖ, ଲୋକ କହନ୍ତି ୟାର ଦେଖି ତାର ଦେଖି ଛଟପଟ ହେଲା ମୋ ଡାହାଣ ଆଖି। ଇଏ ପଟ୍ଟନାୟକ ବାବୁ ଏମିତି କଲେ, ସେଥିପାଇଁ ମହାପାତ୍ର ବାବୁ ତାଙ୍କର ସେମିତି କଲେ। ମହାପାତ୍ର ବାବୁ ସେମିତି କଲେ, ସେଥିପାଇଁ ଉଦ୍ଗାତା ବାବୁ ବି ଦେଖିକି ସିଏ ତାଙ୍କର ସେମିତି କଲେ। ଆଉ ଏମିତି ତ ଚାଲିଛି ଆଉ।
କିଏ କାହାର କ'ଣ ଦେଖିଲା ଆଉ ନିଜେ ସେଇଆ କଲା ଆଉ।
କିରେ ଦେଖୁନୁ, ଆଜିକାଲି ଆଉ ବାହାଘର ହଉନି, ଗୁଡ଼େ କ'ଣ ଲିଭିଂ ରିଲେସନସିପରେ ରହିବେ ରେ। ସେଟାରେ କ'ଣ ନା ଆମେ ବାହା ହବୁନି, ସାଙ୍ଗରେ ରହିବୁ ଗୋଟେ ଘରେ।
ତୁମେ ଦେଖୁନ, ଆଜିକାଲି ହେଲେ ସମସ୍ତେ ସ୍ୱାଧୀନ, ଯିଏ ତାର ଯାହା କଲା ସେଇଟା ତାର ଇଚ୍ଛାଧୀନ।
ନା ନା ପ୍ରଭାକର, ଏଇ ଯୋଉ ତମେ କହୁଛ ସ୍ୱାଧୀନ, ସ୍ୱାଧୀନତା ଆଳରେ ସ୍ୱେଚ୍ଛାଚାରିତା, ଏଇଟା ଆମକୁ କ'ଣ ଭଲ ଲାଗିବ କି?
ନା, ସମ୍ପର୍କର ମାନେ ସବୁ ଏମାନେ ବଦଳେଇ ଦଉଛନ୍ତି।
ନୁହେଁ ଆଉ କ'ଣ? ସେଇଥିପାଇଁ ଆଜିକାଲି ଆଉ ଦାମ୍ପତ୍ୟ ସୁଖ ନାହିଁ। ଇଏ ବାହାଘରଟାକୁ ଗୋଟେ ପାର୍ଟ ଟାଇମ ଚାକିରି ଭଳିଆ ବ୍ୟବହାର କଲେଣି ପୁରା।
ମାନେ କ'ଣ କହୁଛ?
କିଏ ତମେ ଦେଖୁନ କି ଆଜିକାଲି ପୁରା କଣ୍ଟ୍ରାକ୍ଟର ମ୍ୟାରେଜ କଲେଣି ସବୁ।
ନା ନା ନା, ଏଟା କଣ୍ଟ୍ରାକ୍ଟର ମ୍ୟାରେଜ ନୁହଁ, ଏଟା ହେଲା କଣ୍ଟାକ୍ଟ ମ୍ୟାରେଜ।
ଆଉ? ହଁ, ସେଇ। ଇଏ 5 ବର୍ଷିଆ ବାହାଘର, 10 ବର୍ଷିଆ ବାହାଘର। କିରେ, ଜଣେ ଜଣଙ୍କର ସାରା ଜୀବନ ସାଥୀ ହେଇକି ରହିପାରିବନି?
ହଁ ନା, ଯେତେ ଦିନ ମନ ମିଶିଲା ରହିଲେ, ନହେଲେ ପେଡ଼ି ପୁଟଲା ଧରିକି ଚାଲିଲେ। ଆଉ ଛୁଆ ପିଲା କଥା କ'ଣ କହିବ?
ଇଏ ଛୁଆ ପିଲା କଥା ପଚାରୁଛ, ଇଏ ହଉଛି ସବୁ ଆମେରିକା ସଂସ୍କୃତି। ଯଦି ଗୋଟେ ପୁରୁଷ ନାରୀର 3 ନମ୍ବର ସ୍ୱାମୀ ହେଲା, ତାହେଲେ ନାରୀ ମଧ୍ୟ କହୁଛି ମୁଁ ବି କିଛି କମ ନୁହଁ, ମୁଁ ପରା ତମ 5 ନମ୍ବର ସ୍ତ୍ରୀ।
ନା, ତମେ ଯାହା କହୁଛ।
ଇଏ କ'ଣ କରୁଛନ୍ତି? ହଳଦୀ କରୁଛନ୍ତି, ମେହେନ୍ଦି କରୁଛନ୍ତି। ମେହେନ୍ଦି କ'ଣ ଆମ ସଂସ୍କୃତିରେ ଥିଲା? କରୁଛନ୍ତି ହଳଦୀ ରେଶମ ରେ। ଆମ ବେଳେ ଥିଲା କ'ଣ, ବର ଆସିକି ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଲେ ଝିଅକୁ ସେଇଠୁ ହଳଦୀ ଲଗେଇ ଦେଇକି ତାକୁ କାଣ୍ଡ କଳସୀ ପାଣିରେ ଗାଧେଇ ଦେଇକି ତାକୁ ମଙ୍ଗୁଳାନ୍ତି। ଇଏ ନା, 2 ଦିନ ଆଗରୁ ହଳଦୀ କରିଦେଇକି ବସୁଛନ୍ତି। ତାପରେ ସେ ଯୋଉ କ'ଣ ହଉଛନ୍ତି ମୁଦି ଦିଆ ନିଆ ଯୋଉଟା କ'ଣ କହୁଛନ୍ତି ସେଟାକୁ?
ଓ, ସେଟା ପରା ରିଙ୍ଗ ସେରିମନି।
ଗେଣ୍ଠା ଗୁଡ଼ ଇରେ। ବାହାଘର ପୂର୍ବରୁ ଝିଅ କ'ଣ ପୁଅକୁ ମୁଦି ପିନ୍ଧେଇବ? ଆମ ସଂସ୍କୃତି ଏଗୁଡ଼ା? ଏଗୁଡ଼ାକ ସବୁ ଆମେରିକା ସଂସ୍କୃତି। ସିଏ ତାଙ୍କର ମୁଦି ଦିଆ ନିଆ ହୁଅନ୍ତି, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହୁଏ। ଆମେ 5 ବର୍ଷ ପାଇଁ ସ୍ୱାମୀ ସ୍ତ୍ରୀ ହେଲେ ମୁଁ ତମକୁ ମୁଦି ଦେଲି, ତମେ ମୋତେ ମୁଦି ଦେଲ। ଏଗୁଡ଼ା ସବୁ ଉଦ୍ଧାର ସଂସ୍କୃତି ନୁହଁ।
ଆମ ସଂସ୍କୃତିରେ କ'ଣ ଥିଲା?
କିରେ, ଆମର କ'ଣ ଥିଲା? ଆମର ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ତା ସାଙ୍ଗରେ ରହିବାକୁ ପଡୁଥିଲା। ଆଉ ଏବେ କ'ଣ ଯେମିତିଆ ହଉଛି, ଆମ ବେଳେ ସେମିତି ହଉଥିଲା?
ନା, ସେମିତି ହଉନଥିଲା। ଇଏ ସେଇଥିପାଇଁ ନନା ଆଉ ଇଏ ବାହା ପୁଅ ଆଣିଲେ କୁଆଡ଼େ ଯାଉନାହାନ୍ତି।
ବୁଝିଲ ନା, ମୁଁ କେତେଟା ବାହାଘରରୁ ଫେରି ଆସିଛି। ମୁଁ ଗୋଟେ ବାହାଘରକୁ ଗଲି, ମୁଁ ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳେ ମୋଟରୁ ବର ଆସିନେଇ। ବର ଆସିବା ପୂର୍ବରୁ ଝିଅ ତାର କନ୍ୟା ସିଏ ତାର ଡିଜେ ଲଗେଇ ଦେଇକି ତା ଦାଣ୍ଡରେ ନାଚ।
ଆଉ ସିଏ ବାହା ହଉଛି, ସିଏ ତାର ଖୁସିରେ ନାଚୁଛି ଆଉ କ'ଣ।
ହୟ ହଁ, ବରଯାତ୍ରୀ କୋଉଠି ନାଚନ୍ତି ନା ଆଉ। ଦେଖିଲା ବେଳକୁ ବରଯାତ୍ରୀଙ୍କ ସାଙ୍ଗରେ ବର ତାର ନାଚୁଛି, ଏପଟରେ ଦେଖିଲା ବେଳକୁ କନ୍ୟା ଘର ପାଖରେ କନ୍ୟା ତାର ନାଚୁଛି। ହଉ, ନାଚିଲ ନାଚିଲ, ଆମେ ସେଟାକୁ ଦେହ ଶୁଆ କରିବୁ। ମୁଁ ଯାଇକି ପହଞ୍ଚିଛି ଯେ କନ୍ୟାଟି ସାଙ୍ଗରେ ସାକ୍ଷାତ କଲେ ମୁଁ ତାକୁ ଆଶୀର୍ବାଦ ରାଶି ସ୍ୱରୂପ କିଛି ଦେଇ ଦେଇକି ମୁଁ ମୋର ଆସିବି। ହେଲେ କ'ଣ ହବ, କନ୍ୟାର ନାଚ ସରିଲେ ତ।
ତୁମ ଦେହ ଚିଡ଼ିଗଲା ଆଉ କ'ଣ।
ଆଉ ଚିଡ଼ିବନି? ସେମିତି ଆଉ ଗୋଟେ ବାହାଘରକୁ ମୁଁ ଯାଇଥିଲି। ମୁଁ ଯାଇକି ଦେଖିଲା ବେଳକୁ ତାଙ୍କର ଯେଉଁ ଗେଟ୍ ସଜେଇଛନ୍ତି, ସେ ଗେଟ୍ ପାଖରୁ ଯେ ତାଙ୍କ ଦୁଆର ମୁହଁ ବେଦୀ ପର୍ଯ୍ୟନ୍ତ ସେ ଖାଲି କୋଉଠି ଝିଅ ପୁଅ ତାଙ୍କର ଆଲିଙ୍ଗନ କରାକରି ହେଇକି ଠିଆ ହେଇଛନ୍ତି ସେ ଫଟୋ, କୋଉଠି ପୁଅ ଛାତିରେ ଝିଅ ମଥା ରଖିକି ତାର ଶୋଇଲାଣି ସେ ଫଟୋ, କୋଉଠି ଦେଖିଲା ବେଳକୁ ଦି ଜଣ ଚୁମା ଦିଆ ନିଆ ହଉଛନ୍ତି ସେ ଫଟୋ, ଇଏ ସବୁ ଲଗା ହେଇଛି। ମୁଁ ସେଇଠୁ ସେଠି ଚାହିଁକି ମୋତେ ଟିକେ କଥାଟା ଅଡ଼ୁଆ ଅଡ଼ୁଆ ଲାଗିଲା ବେଳକୁ କନ୍ୟା ପିତା ସିଆଡ଼ୁ ଆସିକି କହୁଛି, ଦୀନାନା ଆସନ୍ତୁ ଆସନ୍ତୁ। ମୁଁ କହିଲି, ଆଚ୍ଛା ଶୁଣିଲ ବାବା, ଇଏ କ'ଣ ଏଇ ଯେଉଁ ଫଟୋ ସବୁ ଲଗା ହେଇଛି ଇଏ ତୁମ ଝିଅ ଜ୍ୱାଇଁଙ୍କର? ମୋତେ କହିଲା ହଁ। ଆଉ ମୁଁ କହିଲି, ୟାଙ୍କର ତ କାମ ସବୁ ସରିଲାଣି, ଆଉ ବାହାଘର କ'ଣ ନେଇକି କରୁଛ?
ମାନେ
କିଅ କେତେ ପ୍ରକାରର ସଂସ୍କାର ପରେ ଯାଇକି ଗୋଟେ ଝିଅ ଶରୀର ଉପରେ ଗୋଟେ ପିଲାର ଅଧିକାର ଆସେ। ଇଏ ତ ତା ପୂର୍ବରୁ ତାଙ୍କର ଏକାନ୍ତ ମୁହୂର୍ତ୍ତରେ ତ କୋଉଠି ଆଲିଙ୍ଗନ କରାକରି ହେଇକି ଫଟୋ ଉଠେଇଥିବେ ନା ନାଇଁ, ମତେ ତମେ କହିଲ?
ଓହୋ, ମେନ ଗଣ୍ଠି କଥାଟା ଧରି ଦେଇଛ ଆଉ।
ଆରେ କେତେ ପ୍ରକାରର ସଂସ୍କାର ପରେ ହେଇଥାଏ ଆମ ବାହାଘର।
ହଁ ପରା।
ଇଏ କନ୍ୟା ଦେଖାଠୁ ଘର ଭର ଦେଖାରେ ସମ୍ମତି ଜଣାନ୍ତି ପରିବାର।
ହଁ ହଁ ହଁ।
ବୟସ୍କ ଜଣିଏ ମୁଦି ପିନ୍ଧେଇକି ସମାପନ ହୁଏ ନିର୍ବନ୍ଧର। ହେଲେ ଆଜିକାଲି ଦେଖ ସେସବୁ ପାଶୋରି ପ୍ରହସନ ଚାଲେ କି ପ୍ରକାର।
ଆ ଦୀନାନା ଆମର ଠିକ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର। ଆଉ
ଆଉ ମୁଁ କାହିଁକି ଯିବି ସେ ବାହାଘର?